ହ୍ୟାଲୋ, ହାଏ, ନମସ୍କାର। ପିକୁନ୍ଦ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ହେଇଯାଇଛି 10ଟା, 9ଟା 51। ଆଉ ଆମେ ବାହାରିଲୁ କେଉଁଠିକି ନା ରାଜ ଭାଇଙ୍କ ପାଖକୁ, ଭୁବନେଶ୍ୱର। ଚାଲନ୍ତୁ ଯିବା। ବାଟରେ ଗଲାବେଳକୁ କ'ଣ ହେଉଛି ଇନସିଡେଣ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓ ଜାରି ରୁହନ୍ତୁ। ଆଉ ଆମ ଗାଡ଼ି ସେଠି ଥୁଆ ହେଇଛି, ତା ନାଁ ଦିଆହେଇଛି, ଆପଣମାନେ କ'ଣ ଜାଣିଛନ୍ତି? ସିଂହ, ଯାହାକୁ କୁହନ୍ତି ଲାୟନ୍। ସିଂହକୁ ନେଇକି ଆମେ ବାହାରିବା ଏବେ ଭୁବନେଶ୍ୱର। ଚାଲନ୍ତୁ। ଜଗତସିଂହପୁର ବସଷ୍ଟାଣ୍ଡ ଠାକୁରାଣୀ ଦେଖନ୍ତୁ କେମିତି ସୁନ୍ଦର ହେଇଛି। ଏଠି ଆମେ ପହଞ୍ଚିଗଲୁ ରାଧିକା ହଲ୍ ପାଖରେ, ରାଧିକା ହଲ୍ ଠାକୁରାଣୀ। ଆଉ ବାଟରେ ଗଲାବେଳେ ଅଟକି ଗଲୁ ଦେଖିକି ଗାଈକି। ଦେଖିଲେ କେତେ ସୁନ୍ଦର ହେଇଛି ସିମେଣ୍ଟରେ ଗାଈଟା, ବଢ଼ିଆ ହେଇଛି ନା? ଭୁବନେଶ୍ୱର ଦେଖନ୍ତୁ ମେଢ଼ କେତେ ସୁନ୍ଦର ଲାଗୁଛି। ମେଢ଼ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା, ଝାକାସ୍ ହେଇଛି। ଇଏ ଆଉ ଗୋଟେ ମେଢ଼ ଅଲଗା ପ୍ରକାର ଲାଗୁଛି, ବୋବାଲ ଲାଗୁଛି ମେଢ଼। ଯେତେ ଯାକ ମେଢ଼ ହେଇଛି ଭୁବନେଶ୍ୱର ପୁରା ଝାକାସ୍ ହେଇଛି। ଆଉ ଫାଇନାଲି ନାଇଟ୍ ବ୍ଲଗ୍ଟା କାଲି ଆସିବ। ମେଢ଼ର ସବୁ ମେଢ଼ର ନାଇଟ୍ ବ୍ଲଗ୍ କାଲି ଆସିବ। ଟାଇମ୍ ଏବେ ହେଇଗଲା 4ଟା। ଆମେ ଏବେ ଥିଲୁ କେଉଁଠି ନା ପ୍ରେମ ଭାଇଙ୍କ ଯେଉଁ କ୍ଲବ୍ ଘର ପାଖରେ, କ୍ଲବ୍ରେ ବସିଥିଲୁ। ଏବେ ବାହାରିଲୁ। ଭାଇ, ଯିବା ଏବେ କୁଆଡ଼େ ଭାଇ?
ଆମ ଜନତା ମଇଦାନ ଦାଣ୍ଡିଆ।
ସେଠି ବୁଲିକି ଆସିବା ଆଉ।
ଏବେ ଯିବା ଖାଲି ଏମିତି ବୁଲିକି ଆସିବା, ରାତିକି ଯିବା।
ଚାଲନ୍ତୁ ଜନତା ମଇଦାନ ପାଖରେ ଦେଖିବା କ'ଣ ସେଠି କ'ଣ କେମିତି କ'ଣ ହେଇଛି। ଏବେ ଆସି ଦାଣ୍ଡିଆ ପ୍ରୋଗ୍ରାମ ପାଖରେ ପହଞ୍ଚିଗଲୁ, କିନ୍ତୁ ମେଘ ପକାଉଛି ବାହାରେ। ଲାଇଟିଂ ଏମିତି ଅଛି, କେତେ ସୁନ୍ଦର ହେଇଛି ନା? ଦେଖୁଥିବେ ମେଘ ପକେଇ ପୁରା। ଆମେ ଏବେ ଆସି ପହଞ୍ଚିଗଲୁ, କିନ୍ତୁ ମେଘ ପକେଇବା ଚାଲିଛି। ବର୍ତ୍ତମାନ ଦେଖୁଥିବେ କୋଉ ଭଳିଆ ମେଘ ହେଉଛି। ଟିକେ ଟିକେ ପକାଉଥିଲା ଆଇଲା ବେଳେ, ଏବେ ଟୋଟାଲି ଗାଳିଲା ପକେଇ। ଆଉ ଆମେ ଏଠି ବୁଲୁଛୁ। ଆଉ ଡିଜେ ମାରିଆ ଆସିଛନ୍ତି, ଡିଜେ ମାରିଆ ଆଉ ଷ୍ଟେଜ୍ ପାଖରେ। ଆଉ ଆଜି ରାତିରେ ତ ପୁରା ଅଲଗା ପ୍ରକାର ହେବ ଏଠି। ଆଉ ଇଏ ଗୋଟେ ଆମ ସବସ୍କ୍ରାଇବର, ହାଇ କରିଦିଅ, ହାଇ କରିଦିଅ। ପ୍ରେମ ଭାଇ ସେଠି, ଆମ ଟୋକା ସେଠି ବୁଲୁଛି, ରୁଦ୍ର। କୋଉ ଭଳିଆ ମେଘ ଦେଖୁଥିବେ ଆପଣମାନେ, କ'ଣ କହିବି ମୁଁ। ଏପଟେ ଦେଖୁଥିବେ କୋଉ ଭଳିଆ ପାଣି ଆସିଲାଣି, ପାଣି କୋଉ ଭଳିଆ ଦେଖୁଛନ୍ତି। ସବୁ ଡିଜେ ଫିଜେ ଓଦା ହେଇଗଲା, ସେଠି ଥୁଆ ହେଇଛି। ଆଉ ଡିଜେ ମାରିଆ ସେପଟେ ଦେଖିଥିବେ ଷ୍ଟେଜ୍ ଉପରେ ତାଙ୍କର ପ୍ରୋଗ୍ରାମ୍ ସବୁ, ମାନେ ଡିଜେ ସେଟଅପ୍ ସବୁ ଆଉ ଠିକ୍ଠାକ୍ କରୁଛନ୍ତି। ଆଉ ଆମେ ଏବେ ଏଇଠି ବୁଲୁଛୁ। ଆଉ ଏମିତି କିଛି ଆ ଭିତରର ଅଛି ଲୁକ୍ଟା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ କାଲି ବି ଭିଡ଼ିଓକୁ ଜମା ଦେଖିବାକୁ ଜମା ବି ଭୁଲିବେନି। କାଲିର ଯେଉଁ ବ୍ଲଗିଂଟା ହେବ, ଆଉ ଆଜି ରାତିରେ କେମିତି କ'ଣ ହେଲା ଏଠି, ସବୁ କିଛି ସେ ବ୍ଲଗ୍ରେ ଆସିବ। ଆଉ ଆପଣମାନେ ଜମା ବି ଦେଖିବାକୁ ମିସ୍ କରିବେନି। ଆମେ ଭାବିଥିଲୁ ଯିବୁ ବୋଲି, ଏବେ ଟାଇମ୍ ହେଇଗଲାଣି 4:30 ପରେ ହେଲାଣି। ଆମେ ଭାବିଥିଲୁ ଯିବୁ ବୋଲି କେଉଁଠି ଖଟିକି, ଆଉ ଖଟିକି କ'ଣ ଯିବୁ, ଏଠି ମେଘ ହେଇକି ପୁରା ଅଲଗା ପ୍ରକାର ହେଇଗଲାଣି ଏଠି ମେଘ। ଆଉ ଖଟିକି କ'ଣ ଯିବାରେ? ମେଘ କୋଉ ଭଳିଆ ଦେଖୁଛୁ ଟି? ଆଜି ଷ୍ଟେଜ୍ ତଳେ ଖାଲି ପାଣି, ଆଉ ପାଣିରେ ଆମେ ଡ୍ୟାନ୍ସ କରିବୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବି। ଲାଇଟ୍ ଲାଗି କେମିତି ଲାଗୁଛି। ଆଉ ନାଇଟ୍ରେ ମାହୋଲଟା ପୁରା ଗରମ ହେବ, ପୁରା ଅଲଗା ପ୍ରକାର ଲାଗିବ ମାହୋଲଟା। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ମ୍ୟାଡ଼ାମ୍ ସେଠି, ଡିଜେ ସୋନିଆ ମ୍ୟାଡ଼ାମ୍ ସେଠି ଉପରେ ଷ୍ଟେଜ୍ ପାଖରେ। ଆଉ ନାଇଟ୍ରେ ଦେଖିବେ। ଆଉ ଏବେ ଅପଲୋଡ଼ କରିଦେଉଛି ଭିଡ଼ିଓଟାକୁ, ନାଇଟ୍ରେ ଦେଖିବେ କ'ଣ ହେଉଛି। ଆମେ ଯାଉଥିଲୁ ଖଟିକି, କିନ୍ତୁ ରହିଗଲି ଟିକେ ରହୁ। ମୁଁ କହିଲି ଏ ଜାଗାରେ ଟିକେ ନାଇଟ୍ର ଭିଡ଼ିଓଟା କରିଦିଏ। ଚାଲନ୍ତୁ ଯିବା ଖଟିକି। ଆମେ ଯାଇଥିଲୁ ସେ ଦୋକାନକୁ, ଦୋକାନରୁ ଆଇଲା ବେଳକୁ ପରିସ୍ଥିତି ଦେଖିଲେ କେଉଁ ଭଳିଆ, ସେ ଟୋକା କେମିତି ଆସୁଛି। ଭାଇ, କ'ଣ ଇଏ ଅବସ୍ଥା?
ବର୍ଷାଟା ହେଲା, କିଏ କଣ କରିବ?
ଆଜି ଟୋଟାଲି ମାହୋଲଟାକୁ ଚେଞ୍ଜ କରିଦେଲା।
ବର୍ଷାଟା ହେଲା, ଥଣ୍ଡା ଦେଲା, ଭିତରେ ଗରମ।
ପୁରା ମାହୋଲଟାକୁ ଚେଞ୍ଜ ବଦଳେଇ ଦେଲା।
ଗରମ ଆଜି ପୁରା।
ଏମିତି ହେଇଗଲାଣି ଗାଧୁଆ ପାଧୁଆ, ଗାଡ଼ି ଫାଡ଼ି ଯାଇକି ତାପରେ ଲୋକ ରାତିରେ ଚାଲିକି ଆଇଲା ପରେ ଯାହା ହବ ଏଠି। ଡିଜେ ତ ବାଜିବ, ଭିତରଟା ପୁରା ବଢ଼ିଆ ଅଛି, କାହିଁକିନା ଉପରେ ତମ୍ବୁ ଟଣା ହେଇଛି। ଆଉ ଏମିତି ଅଛି। ହଉ ଚାଲନ୍ତୁ ଯିବା କେଉଁଠିକି ନା ଖଟିକି। ଏବେ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଖଟିରେ। ରାଜ ଭାଇ ହେରିଙ୍କୁ ଅପେକ୍ଷା କରୁଛୁ, ତପନ ଭାଇ, ରାଜ ଭାଇ। ଆଉ କେମିତିଆ ଜାମ୍ ହେଇଛି ଦେଖନ୍ତୁ ଭିଡ଼। ଏପଟ ଦେଖନ୍ତୁ ରାସ୍ତା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ଭିଡ଼ ଜବର, ଭୟଙ୍କର ଭିଡ଼ ହେଇଛି। ଆଉ ଆମେ ସେ ଜାମ୍ ଭିତରେ ଆସିଲୁ, ପୁରା ଜାଣିଥିବେ କେଉଁ ଭଳିଆ ଲାଗିଥିବ। ମଉସାଙ୍କ ଦୋକାନ ଆଗରେ ମାନେ ଓ ଭାଇନା ଆସି ପହଞ୍ଚିଗଲେ ଆମ ପାଖରେ। କୁଆଡ଼େ ଯାଇଥିଲ?
ମତେ ନେଇକି ଯିବୁ?
ହଁ, ନେଇକି ଯିବି।
ତ ସବୁ ପ୍ରଥମେ ଭାଇମାନଙ୍କୁ ହାଏ, ଭଉଣୀମାନଙ୍କୁ ନମସ୍କାର, ମାଉସୀମାନଙ୍କୁ ବାଏ। ସରି, ଭୁଲ ହେଇଗଲା। ତ ତୁ ଆସି ପହଞ୍ଚି ଗଲୁଣି, ଚାଲ ଯିବା ମଉସା ଦୋକାନ, ଚା ଫା ମାରିବା। ରାତି ଯାଉଛି, ଯୋଉ ଭଳିଆ ଜାମ୍ ତ ଦେଖୁଛୁ।
ପୁରା ମୁଣ୍ଡ ଟିଣ।
ତୁ ଆଗ ଚା ଫା ପିଇବା।
କେବଳ ରାଜ ଭାଇ ଆସନ୍ତୁ, ଫେର ଭିଡ଼ିଓ ଷ୍ଟାର୍ଟ କରିବା। ଜାଣିପାରୁନଥିବେ ଭାଇଙ୍କି, ଏବେ ଦେଖନ୍ତୁ, ଜାଣିପାରିବେନି ରାତିରେ। ଭାଇ ଏବେ ଆସି ପହଞ୍ଚିଲେ, ଗାଡ଼ିରୁ ଓହ୍ଲାଉଛନ୍ତି। ଆପଣମାନେ ଚିହ୍ନି ପାରୁଛନ୍ତି ତ? ମୋତେ ଖାଲି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଦାଣ୍ଡିଆ ପ୍ରୋଗ୍ରାମ ପାଖରେ ଆସି ଆମେ ପହଞ୍ଚିଗଲୁ। ଆଉ ମୁଁ ଦେଖନ୍ତୁ ଗଞ୍ଜି ପିନ୍ଧି ଦେଇଛି ଆମର, ଯେହେତୁ ଆମକୁ ସେ ଡାକିଥିଲେ, ଆମେ ଗଞ୍ଜି ଟିମ୍ ଗଞ୍ଜିରେ ହିଁ ଆମେ ଯିବାକୁ କହିଥିଲେ। ଆମେ ଟିମ୍ ଗଞ୍ଜିରେ ସମସ୍ତେ ଯାଉଛୁ ଭିତରକୁ। ଆଉ ତପନ ଭାଇ ହେରିକା ଗାଡ଼ିରୁ ଆସିଲେ, ଗାଡ଼ି ଥୋଇକି ପାର୍କିଂରେ। ଏବେ ଆମେ ଭିତରକୁ ଯିବା। ଆଉ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖନ୍ତୁ ଆଗକୁ କେମିତି କ'ଣ ମଜାମସ୍ତି ହେଉଛି। ସିକ୍ୟୁରିଟି ଭାଇ ଛାଡ଼ିଦେଲେ ଆମକୁ, ଆଲାଉ କରିଦେଲେ ଭିତରକୁ। ଏଇଠୁ ଦେଖୁଥିବେ ପର୍ଦ୍ଦା, ଏପଟରୁ ଦେଖୁଥିବେ କୋଉ ଭଳିଆ ହେଇଛି। ରିବନ୍ ବନ୍ଧା ହେଉଛି ସମସ୍ତଙ୍କ ହାତରେ। ମୋ ହାତରେ ବି ଭାଇ ରିବନ୍ ବାନ୍ଧିଦେଲେ। ଭାଇ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। ଦେଖୁଥିବେ କୋଉ ଭଳିଆ ଲାଇଟିଂ ହେଇଛି। ଆମେ ଯିବା ଷ୍ଟେଜ୍ ଉପରକୁ, ଷ୍ଟେଜ୍ ଉପରେ ମଜାମସ୍ତି କରିବା। ଆଉ କୋଉ ଭଳିଆ ସିନ୍ରେ ଭାଇ, ଓ ମାଇ ଗଡ଼୍! ରାଜ ଭାଇ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି ସୁଟିଂ କରିକି। କେତେ ସାରା ଲୋକ ଆସିଗଲେ ଏଇ ଦାଣ୍ଡିଆ ପ୍ରୋଗ୍ରାମରେ ଜଏନ୍ କଲେ। ଡିଜେ ମାରିଆ, ଡିଜେ ମାରିଆ ସେଠି ଗୀତ ବଜାଉଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି ବି। ଦେଖେଇବି, ଭିଡ଼ିଓରେ ଜାରି ରୁହନ୍ତୁ। ଆମକୁ ଚେୟାର ଦେଲେ ଏଠି ଭିତରେ ଗେଷ୍ଟ ଚେୟାର, ଗେଷ୍ଟ ଚେୟାରରେ ଆମେ ବସିଲୁ। ତାପରେ ଯିବୁ ଆମେ ଷ୍ଟେଜ୍ ଉପରକୁ। ଆମେ ଦେଖୁଥିବେ ଆପଣମାନେ, ଏବେ ବସିଛୁ ଚେୟାରରେ। ପ୍ରେମ ଭାଇ ଏଠି ଗପସପ। ଆସିଗଲୁ ଫାଇନାଲି ମଞ୍ଚ ଉପରକୁ। ମଞ୍ଚ ଉପରେ ଆସୁ ଆସୁ ଭାଇ ଡ୍ୟାନ୍ସ କଲେ। ଡିଜେ ମାରିଆ ସେପଟେ ବଜଉଛନ୍ତି, ଆପଣମାନେ ଦେଖିଥିବେ। ଏବେ ତପନ ଭାଇ କ'ଣ ଆଡ଼େ ସାଡ଼େ ଚାହୁଁଛନ୍ତି। ପ୍ରେମ ଭାଇଙ୍କର ନାଚ ଆରମ୍ଭ ହେଇଗଲାଣି। ଆଉ ଏଠି ମଞ୍ଚ ଉପରେ ଏମିତି କିଛି ନାଚ ହେଉଛି। ନାଚ ହେଲା ଆମର ଆରମ୍ଭ ହେଲା। ଦେଖୁଥିବେ କେଉଁ ଭଳିଆ ନାଚ। କପିରାଇଟ୍ ଲାଗିଯିବ ବୋଲି ଗୀତ ବଜେଇ ହେବନି, ଖାଲି ଆପଣମାନେ ଦେଖିକି ମନୋରଞ୍ଜନ କରନ୍ତୁ। ଦେଖୁଥିବେ ଆଗକୁ କ'ଣ ହେଉଛି। ଆମର ଦେଖନ୍ତୁ, ପ୍ରେମ ଭାଇଙ୍କର ମୋର ଚାଲିଲା ନାଚ ଡ୍ୟାନ୍ସ। ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ। ଆଉ ଡ୍ୟାନ୍ସ ଟିକେ ନ କଲେ କ'ଣ, ମଜାମସ୍ତି ଟିକେ ନ କଲେ କ'ଣ ହେବ କି? ତପନ ଭାଇଙ୍କର ଆମେ ତିନି ଜଣ ପୁରା ଘାଣ୍ଟିଲୁ ଷ୍ଟେଜ୍ ପୁରା। ଲୋକ ଚାହୁଁଥାନ୍ତି ଏପଟ ସେପଟ ହେଇ। ଡିଜେ ମାରିଆ ଡାହାଣ ପଟେ, ଆମେ ନାଚୁଛୁ ଷ୍ଟେଜ୍ ଉପରେ। ତପନ ଭାଇ ତ ଅଲଗା ପ୍ରକାର ଡ୍ୟାନ୍ସ କରୁଛନ୍ତି ନା, ଦେଖୁଥିବେ ଆପଣମାନେ। ଡିଜେ ମାରିଆ ଏଠି ଦେଖନ୍ତୁ କେମିତି ଝାଳରେ ପୁରା ଗାଧେଇ ପଇଲେଇଁ। ଆମର କେମିତି ଡ୍ୟାନ୍ସ ଚାଲିଛି। ଆମର ଚାଲିଛି ଡ୍ୟାନ୍ସ। ଏବେ ଆମର ଟିକେ ନାଚ ହବ ଆରମ୍ଭ। ଦେଖୁଛନ୍ତି କେଉଁ ଭଳିଆ ତପନ ଭାଇ ଧମାକାଦାର ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲେ। ତାଙ୍କର ସେଇ ଯେଉଁ ଡ୍ୟାନ୍ସ ଦେଖିକି ଆପଣମାନଙ୍କୁ ବି ହସ ଟିକେ ଟିକେ ଲାଗୁଥିବ, ସେମିତିଆ ଟିକେ ହସ ଲାଗିବା ଦରକାର। କେଉଁ ଭଳିଆ ଲୋକ ଆପଣମାନେ ଦେଖିବେ, ଟିକେ ୱେଟ୍ କରନ୍ତୁ, ଆଗକୁ ଦେଖିବେ କେଉଁ ଭଳିଆ ଲୋକ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଦେଖନ୍ତୁ କେଉଁ ଭଳିଆ ଲୋକ ଦେଖୁଛନ୍ତି ତ, କେତେ ଭିଡ଼ ଷ୍ଟେଜ୍ ଉପରେ ଦେଖିଥିବେ। ଆମ ଏଇଟା ଗିଫ୍ଟ ମିଳିଲା ପ୍ରେମ ଭାଇଙ୍କି ଆମ ଟିମ୍ ପାଇଁ।
ଏଠି ଦେଖନ୍ତୁ କୋଉ ଭଳିଆ ଷ୍ଟେଜ୍, ପୁରା ଲାଇଟିଂ ପୁରା ଦେଖନ୍ତୁ, ବୋବାଲ ଲାଗୁଛି ନା? ଆପଣମାନଙ୍କୁ ପୁରା ମଜା ଲାଗୁଥିବ। ଫାଇନାଲ୍ ଗେଜ୍, ଆପଣମାନଙ୍କୁ ମଜା ଲାଗୁଥିବ। ଦେଖୁଥିବେ କୋଉ ଭଳିଆ ଗୀତ ବୋଲା ହେଉଛି, ଡ୍ୟାନ୍ସ ହେଉଛି। ଇଏ ଆଉ ଗୋଟେ ଷ୍ଟେଜ୍। ଏଠି ଆମେ ପଳେଇ ଆଇଲୁ ଫେର ଡ୍ୟାନ୍ସ। ଭାଇ ଆସିଗଲେ, ରାଜ ଭାଇ। ଏବେ ରାଜ ଭାଇଙ୍କର ଟିକେ ଡ୍ୟାନ୍ସ ଦେଖିବେ ନା ଆଉ। ଦେଖନ୍ତୁ କୋଉ ଭଳିଆ ଲୋକ, କୋଉ ଭଳିଆ ଲାଇଟ୍ ହଲଉଛନ୍ତି। ଆମେ ବି ଦେଖୁଥିଲୁ ଉପରେ, ଷ୍ଟେଜ୍ ଉପରେ କେତେ ଲୋକ ଦେଖନ୍ତୁ ଆପଣମାନେ, କେତେ ସାରା ଲୋକ। ଆଉ କେତେ ସାରା ଢେର ସାରା ମଜାମସ୍ତି ହେଉଛି। ଡିଜେ ମାରିଆ କହିଲେ ତ ଲାଇଟ୍ ହଲେଇବାକୁ ସମସ୍ତେ ଲାଇଟ୍ ଫ୍ଲାସ୍ ମାରିକି। ବର୍ତ୍ତମାନ ଆମର ଡ୍ୟାନ୍ସ ଆରମ୍ଭ ହେଲା। ଆମେ ଡ୍ୟାନ୍ସ କରି ଆରମ୍ଭ କରିଦେଲୁ। ଦେଖୁଥିବେ ରାଜ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି। ଚାଲିଛି ଡ୍ୟାନ୍ସ ଆମର। ଏବେ ଆରମ୍ଭ ହେବ ଡ୍ୟାନ୍ସ, ଅସଲି ଡ୍ୟାନ୍ସ ଏବେ ଆରମ୍ଭ ହେଲା। ଦେଖନ୍ତୁ, ଦେଖନ୍ତୁ, ଆଗକୁ ଦେଖନ୍ତୁ। ଏବେ ଦେଖୁଥିବେ କୋଉ ଭଳିଆ ଡ୍ୟାନ୍ସ ଆରମ୍ଭ ହେଲା। ରାଜ ଭାଇଙ୍କ ତପନ ଭାଇ ଠିଆ ହେଇ ଦେଖୁଛନ୍ତି। ପ୍ରେମ ଭାଇଙ୍କ ଦେଖନ୍ତୁ ନାଚ ଆରମ୍ଭ ହେଲା। ନାଚ ପୁରା ଅଲଗା ପ୍ରକାର ନାଚ। ଆଖିରେ ମୋର ଭଡ଼କାର ନିଶା, ଓଠର ସାନି ମୁସ୍କି ମିଶା। ଦେଖୁଛନ୍ତି କୋଉ ଭଳିଆ ନାଚ ପ୍ରେମ ଭାଇଙ୍କର, ପୁରା ଅଲଗା ପ୍ରକାର ଲାଗୁଛି ନା? କମେଣ୍ଟରେ ଜଣାନ୍ତୁ ନିଶ୍ଚିନ୍ତ। ସିନେମେଟିକ୍ ସଟ୍। ଡିଜେ ମାରିଆ ସେ ତାଙ୍କ କାମରେ ବ୍ୟସ୍ତ। ଦେଖୁଥିବେ ସିନେମେଟିକ୍ ସଟ୍ଟା, ଦେଖନ୍ତୁ, ଏନ୍ଜୟ କରନ୍ତୁ ସିନେମେଟିକ୍ ସଟ୍ଟା। ଦେଖୁଛନ୍ତି ତ କୋଉ ଭଳିଆ ଲୋକ? ଏ ଲୋକ ଟିକେ ଫାଙ୍କା ହେଇଗଲେ। ଫାଷ୍ଟ ଫାଷ୍ଟ ଲୋକ ଭିଡ଼ ଥିଲେ। ଡିଜେ ମାରିଆ ଦେଖୁଛନ୍ତି ଲୋକଙ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲା 12ଟା 19। ଆମେ ଖାଇକି ହୋଟେଲରୁ ସେଠୁ ପଳେଇ ଆସିଲୁ। ଆଉ ସେଠି ପୁରା ଢେର ସାରା ମଜାମସ୍ତି ହେଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଏବେ ଆସି ପହଞ୍ଚିଗଲୁ କେଉଁଠି ନା ପ୍ରେମ ଭାଇଙ୍କ ଘରଟି। ପ୍ରେମ ଭାଇ ଭିତରେ ଅଛନ୍ତି। ଆଉ ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦିଏ। ଆଉ ଆମେ ଯିବୁ ଏବେ କେଉଁଠି? କ୍ଲବ୍ ଘରକୁ। ଆଉ କାଲିର ଯେଉଁ ବ୍ଲଗ୍ଟା ଆସିବ ପୁରା ଧମାକେଦାର ହେବାକୁ ଯାଉଛି। ନାଇଟ୍ର ଯେତକ ଏପଟ ମେଢ଼ ସବୁ ଯାକ କଭର୍ କରିବୁ ଆମେ ନାଇଟ୍ରେ। କେମିତି କ'ଣ ଲାଗୁଛି ଆପଣମାନେ ଦେଖିବେ ପୁରା। କାଲିର ଭିଡ଼ିଓକୁ ଜମା ଦେଖିବାକୁ ଭୁଲିବେନି। ଆଉ ଆଜି ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।